14 ଦିନ ପରେ କୁଆଡେ ଯିବ ପ୍ରଜ୍ଞାନ? ପୃଥିବୀକୁ ଫେରିଆସିବ କି ଚନ୍ଦ୍ରଯାନ 3? 14 ଦିନ ପରେ କ'ଣ କରିବ ପ୍ରଜ୍ଞାନ? କ'ଣ କହୁଛନ୍ତି ବୈଜ୍ଞାନିକ? ଇସ୍ରୋର ମହତ୍ୱାକାଂକ୍ଷା ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ସଫଳତାର ସହ ଚନ୍ଦ୍ରରେ ଅବତରଣ କରିଛି। ଏହାପରେ ଲ୍ୟାଣ୍ଡର ବିକ୍ରମ ଭିତରେ ଥିବା ରୋଭର ପ୍ରଜ୍ଞାନ ମଧ୍ୟ ନିଜ କାମ କରିବା ଆରମ୍ଭ କରିଛି। ଏହା ମଧ୍ୟ ଚନ୍ଦ୍ରପୃଷ୍ଠରେ ବୁଲିବା ସହ ନିଜର ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛି। ରୋଭର ତଥ୍ୟ ସଂଗ୍ରହ କରି ଲ୍ୟାଣ୍ଡର ବିକ୍ରମକୁ ଦେବା ପରେ ବିକ୍ରମ ଇସ୍ରୋ କଣ୍ଟ୍ରୋଲ ରୁମ୍କୁ ତଥ୍ୟ ପଠାଇବ। ତେବେ 14 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ତେବେ ପ୍ରଶ୍ନ ଉଠୁଛି, 14 ଦିନ ପରେ କ'ଣ କରିବ ରୋଭର ପ୍ରଜ୍ଞାନ? ଏସବୁ ପ୍ରଶ୍ନ ପଛରେ ରହିଛି ଏକାଧିକ କାରଣ। ପ୍ରଥମତଃ, ପୃଥିବୀର 14 ଦିନ ଚନ୍ଦ୍ରର ଗୋଟିଏ ଦିନ ସହ ସମାନ। 14 ଦିନ ପରେ ଏଠାରେ ସୂର୍ଯ୍ୟଙ୍କର ସାମାନ୍ୟ ଝଲକ ବି ଦେଖାଯିବ ନାହିଁ। ଦ୍ୱିତୀୟରେ, ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଅନ୍ଧାରରେ କାର୍ଯ୍ୟ କରିପାରିବେ ନାହିଁ। ଏଭଳି ସ୍ଥିତିରେ ଯେତେବେଳେ 14 ଦିନ ପରେ ଚନ୍ଦ୍ରର ଦକ୍ଷିଣ ମେରୁ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯିବ, ଏଠିକାର ତାପମାତ୍ରା 334 ଡିଗ୍ରୀ ହୋଇଯିବ। ଏଭଳି କ୍ଷେତ୍ରରେ ରୋଭର ପ୍ରଜ୍ଞାନ କରିବ ବୋଲି ସାଧାରଣ ମନରେ ପ୍ରଶ୍ନ ଆସୁଛି। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବୈଜ୍ଞାନିକମାନେ ଖୁସି ଖବର ଦେଇଛନ୍ତି। କହିଛନ୍ତି, 14 ଦିନ ପରେ ବି ଲ୍ୟାଣ୍ଡର କି ରୋଭର ପୃଥିବୀକୁ ଫେରିବ ନାହିଁ, ବରଂ 14 ଦିନ ପରେ ପୁଣି ଥରେ ଚନ୍ଦ୍ରରେ ଦିନ ହେଲେ ଏହା ପୁଣି ଥରେ କାର୍ଯ୍ୟକ୍ଷମ ହୋଇ ତଥ୍ୟ ସଂଗ୍ରହ କରିବେ।